ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡି ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶର ପାଣିପାଗ ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଇଛି, ମାନେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗାଁଠୁ ସହର ସବୁଠି ତାପମାତ୍ରା ଖସିବାରେ ଲାଗିଛି ଏବଂ ସନ୍ଧ୍ୟାବେଳୁ ଶୀତ ଆରମ୍ଭ ହୋଇଯାଉଛି। ସକାଳ 9ଟା ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ପ୍ରବଳ ଶୀତରେ ଥୁରୁହୁରୁ ହେଉଛି ଓଡ଼ିଶା। ତେବେ ଆସନ୍ତା 24 ଘଣ୍ଟା କେମିତି ରହିବ ରାଜ୍ୟର ପାଣିପାଗ ତଥା ଦେଶର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଗୋଟେ ପ୍ରକାର ପାଗ ଶୁଖିଲା ହୋଇଯାଇଛି, କେବଳ ଦକ୍ଷିଣ ଭାରତକୁ ଛାଡ଼ିଦେଲେ। ସେହିପରି ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ବା WD ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସକ୍ରିୟ ରହିଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବାୟୁର ଚଳନ କେମିତି ରହିବ ମୁଁ ଆପଣଙ୍କୁ କହିବି ନିଶ୍ଚୟ ଉପରେ। ତେବେ ଦର୍ଶକ ବନ୍ଧୁ, ତା ଆଗରୁ ଆମେ ଜାଣି ରଖିବା ଭୁବନେଶ୍ୱର ତାପମାତ୍ରା କେମିତି ରହିବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ଆଜିର ତାପମାତ୍ରା ଆମେ ଯଦି ନଜର ପକାଇବା, ଆଜି ଆପଣଙ୍କର ଅଧିକ ତାପମାତ୍ରା ରହିବ 27 ଡିଗ୍ରୀ, ଯାହାକି ସର୍ବୋଚ୍ଚ ତାପମାତ୍ରା। ସେହିପରି ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିବ। ତା ମାନେ କହିପାରିବ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା କମିବାରେ ଲାଗିବ ଏବଂ ଭୁବନେଶ୍ୱର ଅନେକ ସ୍ଥାନରେ ତାପମାତ୍ରା ଧୀରେ ଧୀରେ କମିବାରେ ଲାଗିଛି। ସେହିପରି ଦେଖନ୍ତୁ, ଆସନ୍ତାକାଲି ମାନେ 15 ତାରିଖରେ 12 ଡିଗ୍ରୀ ରହିବାର ଆଶଙ୍କା ରହିଛି। ସେହିପରି 16 ତାରିଖରେ ଆପଣଙ୍କର 12, 17 ତାରିଖରେ 12, ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 18 ତାରିଖରେ 13 ଡିଗ୍ରୀ, 19 ତାରିଖରେ 12 ଡିଗ୍ରୀ। ତା ମାନେ କହିପାରିବ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆଗାମୀ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 21 ତାରିଖ ସୁଦ୍ଧା ତାପମାତ୍ରା ଆହୁରି ଖସିବାର ମଧ୍ୟ ଆଶଙ୍କା ରହିଛି। ତା ମାନେ ଆଗାମୀ ସପ୍ତାହେ 2 ସପ୍ତାହେ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱର ଆଗକୁ ଆଗାମୀ ଦିନରେ ପାଣିପାଗ ପୁରା ଶୁଖିଲା ରହିବ ଏବଂ ଥଣ୍ଡା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର କିଛି ସହର ଏବଂ ଜିଲ୍ଲାର ତାପମାତ୍ରା ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ, ବାଲେଶ୍ୱରରେ ଆଜି ସକାଳ 6ଟା ସୁଦ୍ଧା 18 ଡିଗ୍ରୀ, ସେପରି ବରଗଡ଼ରେ 17, ବାରିପଦାରେ 18, ଭଦ୍ରକ ଜିଲ୍ଲାରେ 17, ସେପରି କଟକରେ 15, ଦେବଗଡ଼ରେ 17, ଢେଙ୍କାନାଳରେ 18, ଜଗତସିଂହପୁର ଜିଲ୍ଲାରେ 18, ସେପରି ଝାରସୁଗୁଡ଼ା ଜିଲ୍ଲାରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠି ବର୍ତ୍ତମାନ ତାପମାତ୍ରା କମିବାରେ ଲାଗିଛି। ସେହିପରି ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 18, କେଉଁଝରରେ 17, ଖୋର୍ଦ୍ଧାରେ 18, କୋରାପୁଟରେ 13, ମାଲକାନଗିରି ଜିଲ୍ଲାରେ 13 ଡିଗ୍ରୀ ତାପମାତ୍ରା ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ନବରଙ୍ଗପୁରରେ 13, ନୟାଗଡ଼ରେ 18, ପାରାଦ୍ୱୀପରେ 17, ପୁରୀରେ 18, ରାଉରକେଲାରେ 17। ମାନେ ସମୁଦ୍ର କୂଳିଆ ଅଞ୍ଚଳ ସହିତ ପାହାଡ଼ିଆ ଅଞ୍ଚଳମାନଙ୍କରେ ଶୀତ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ବର୍ତ୍ତମାନ ସମୟରେ ଏବଂ ଆଗାମୀ ଦିନରେ ଏହିଭଳି ପାଗ ଜାରି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ। ବର୍ତ୍ତମାନ ତ ଲଘୁଚାପ ହେବ, କିନ୍ତୁ ଅନେକ ମଡେଲ ୱିକ୍ ସିଷ୍ଟମ ଦେଖୁଛନ୍ତି, ମାନେ ଗୋଟିଏ ଦୁର୍ବଳ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। କିନ୍ତୁ ଜିଏଫ୍ଏସ୍ ମଡେଲ, ଆସନ୍ତାକାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି, ଜିଏଫ୍ଏସ୍ ମଡେଲ ସାମାନ୍ୟ ବଡ଼ ଲଘୁଚାପ କହୁଥିଲା, କିନ୍ତୁ ଆଜିର ମଡେଲର ଅନୁସାରେ ଛୋଟିଆ ଲଘୁଚାପ ହେବ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, କ'ଣ ହେଉଛି ଆପଣ ମୁଁ କହିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଯେଉଁ ପଶ୍ଚିମା ବାୟୁ ରହୁଛି, ପ୍ରଶାନ୍ତ ମହାସାଗର ବାୟୁ ତାହା ଦକ୍ଷିଣ ବଙ୍ଗୋପସାଗର ଦେଇ ଶ୍ରୀଲଙ୍କା, କିଛି ମାତ୍ରାରେ ଆପଣଙ୍କର ଦକ୍ଷିଣ ଭାରତରେ ପ୍ରବେଶ କରୁଛି। ତା ସହିତ ଦର୍ଶକ ବନ୍ଧୁ, ଆରବ ସାଗର ମଧ୍ୟ ସକ୍ରିୟ ହେବାରେ ଲାଗିଛି। ଆରବ ସାଗରରେ ଗୋଟିଏ ପରେ ଗୋଟିଏ ଛୋଟ ମୋଟ ଘୂର୍ଣ୍ଣିବଳୟ ରହିବ, କିନ୍ତୁ ଲଘୁଚାପ ରୂପ ନେଇପାରେ। 25 ତାରିଖ ପରେ ଗୋଟିଏ ବଡ଼ ଲଘୁଚାପ ହେଇପାରେ, କିନ୍ତୁ ଭାରତ ଉପରେ ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ ବୋଲି ଅନେକ ମଡେଲ ମାନଙ୍କର ଆକଳନ ରହିଛି। ତେବେ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ କେମିତି ପାଣିପାଗ ରହୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସଠିକ୍ ସୂଚନା ଦେବାକୁ ଚେଷ୍ଟା କରିବି। ତେବେ ଆଜିର କଥା ଯଦି ଆମେ ଆଲୋଚନା କରିବା, ବିଶେଷ କରି ବର୍ଷା, ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ଭାରତରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, ଯେହେତୁ ବଙ୍ଗୋପସାଗର କିଛି ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି। ସମୁଦ୍ରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଗଲେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିଥାଏ। ସେହିପରି ଦେଖନ୍ତୁ, ଆପଣଙ୍କର ଉତ୍ତର ଭାରତ, ପଶ୍ଚିମ ଭାରତର ଶୀତ ବଢ଼ିବ। ତା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏହିସବୁ ରାଜ୍ୟମାନଙ୍କରେ ତାପମାତ୍ରା କମିବା ସହିତ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ। ତେବେ ମଡେଲ ମାନଙ୍କର ଆକଳନ କ'ଣ ରହିଛି ଆପଣ ଦେଖନ୍ତୁ। ଜିଏଫ୍ଏସ୍ ମଡେଲ କହୁଛି ଲଗାତାର ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ, କିନ୍ତୁ ଦର୍ଶକ ବନ୍ଧୁ, ଛୋଟ ଲଘୁଚାପ, ମାନେ ଅଧିକ ପ୍ରଭାବ ନାହିଁ, କିନ୍ତୁ ଏହାର ପ୍ରଭାବ ଅଧିକ ଶ୍ରୀଲଙ୍କା ଉପରେ ପଡ଼ିବ। ବର୍ତ୍ତମାନ ଆସନ୍ତାକାଲି ଶ୍ରୀଲଙ୍କାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କିଛି ସ୍ଥାନରେ ମଧ୍ୟ ଆପଣଙ୍କର ବନ୍ୟା ପରିସ୍ଥିତି ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ମଡେଲ ମାନଙ୍କର ଆକଳନ ରହୁଛି ଶ୍ରୀଲଙ୍କା ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବ, ଗୋଟିଏ ଲଘୁଚାପ ହୋଇପାରେ 25ରୁ 26 ତାରିଖ ମଧ୍ୟରେ ଏବଂ ଏହାର ପ୍ରଭାବରେ କେଉଁ ରାଜ୍ୟରେ ବର୍ଷା ହେବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ନଜର ରହିଛି ଭାରତ ଉପରେ ଏହି ଲଘୁଚାପର ପ୍ରଭାବ ପଡ଼ୁଛି କି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କ'ଣ ସବୁ ଅପଡେଟ୍ ଆସୁଛି ମୁଁ ଆପଣଙ୍କ ସାମ୍ନାରେ ନିଶ୍ଚୟ ଭାବରେ ରଖିବି। ଆଜି ପାଇଁ ଏତିକି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।